କଟକ ଜିଲ୍ଲା ବାଙ୍କି ଓ ଡମପଡ଼ା ବ୍ଲକର ବିଭିନ୍ନ ବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନମାନଙ୍କରେ ଜାତିର ଜନକ ମହାତ୍ମା ଗାନ୍ଧୀ ଓ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ବାଙ୍କି ବ୍ଲକ ଅନ୍ତର୍ଗତ ମାଳବିହାରପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାହ୍ନୁଚରଣ ସାହୁଙ୍କ ଅଧ୍ୟକ୍ଷତାରେ ମହାତ୍ମା ଗାନ୍ଧୀ ଓ ଶାସ୍ତ୍ରୀଜୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ ପୂର୍ଣ୍ଣଚନ୍ଦ୍ର ଜେନା, ଶ୍ରୀନିବାସ ବେହେରା, ନୁନାରାମ ସୋରେନ, ଶ୍ରୀତମ କୁମାର, ବାସନ୍ତୀ ପ୍ରଧାନ, ସୁନିତା ସାହୁ ଓ ବାସନ୍ତୀଲତା ବେହେରା ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀମାନେ ମହାତ୍ମା ଗାନ୍ଧୀ ଓ ଶାସ୍ତ୍ରୀଜୀଙ୍କର ଜୀବନୀ ଉପରେ ନିଜସ୍ୱ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଗୌରାଙ୍ଗ ଚରଣ ରାଉତ ଓ ପ୍ରମେଦା ସୁତାର ପରିଚାଳନା କରିଥିଲେ।
ମୁଁ କାହ୍ନୁଚରଣ ସାହୁ, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ, ମାଳବିହାରପୁର।
କଣ କହିବେ, ଆଜି ଯୋଉ ଗାନ୍ଧୀ ଜୟନ୍ତୀ ଯୋଉ କାର୍ଯ୍ୟକ୍ରମ କଲେ କଣ ବିଦ୍ୟାଳୟରେ?
ଆଜି ଆମ ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ ତଥା ଶାସ୍ତ୍ରୀ ଜୟନ୍ତୀ ପାଳନ କରାଗଲା। ଏଥିରେ ଛାତ୍ରଛାତ୍ରୀ କିଛି ଉଦ୍ବୋଧନ ଦେଲେ। ଗାନ୍ଧିଜୀଙ୍କର ପ୍ରିୟ ଭଜନ ତାକୁ ମଧ୍ୟ ପରିବେଷଣ କରାଗଲା। ଏଥିସହିତ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ମଧ୍ୟ ଗାନ୍ଧିଜୀଙ୍କ ସମ୍ପର୍କରେ କିଛି ପିଲାମାନଙ୍କୁ ଉପଦେଶ ଦେଇଥିଲେ।
କଟକ ଜିଲ୍ଲାରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।